ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାର ବିଦେଶରୁ ଅଶୋଧିତ ତୈଳ ଡଲାର ପିଛା $108 ଦେଇକିନା।
କଂଗ୍ରେସ ପକ୍ଷରୁ ସ୍ବାଧୀନତାର ଗୌରବ ଯାତ୍ରା। ଏଆଇସିସି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ବୋଡେନ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ହୀରାଲାଲ ମାଝୀଙ୍କ ନେତୃତ୍ୱରେ ସ୍ବାଧୀନତାର ଗୌରବ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି 10 କିଲୋମିଟରର ପଦଯାତ୍ରା ରୋକାଲ ଗ୍ରାମରୁ ଆରମ୍ଭ ହୋଇ କରଙ୍ଗମାଲ ନିକଟରେ ଶେଷ ହୋଇଥିଲା। ଉଭୟ ବିଜେପି ଓ ବିଜେଡି ସରକାରର ବିଫଳତା ଯୋଗୁଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରୁ ଜିଏସଟି ପ୍ରତ୍ୟାହାର, ଉତ୍କଟ ବେକାରୀ ସମସ୍ୟା, ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରଦାନ ପ୍ରମୁଖ ଦାବିକୁ ନେଇ ପଦଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରି ଗରିବ ଲୋକଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ ଏବଂ ଯୁବକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବା ସହ ବଞ୍ଚିତ ଲୋକଙ୍କୁ କର୍ମନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ, ତେବେ ଯାଇ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ସରକାର ଉପରେ ବର୍ଷିଥିଲେ।
ଅଗଷ୍ଟ 9 ତାରିଖ ଦିନ କ୍ରାନ୍ତି ଦିବସ। ଏ କ୍ରାନ୍ତି ଦିବସ ଅବସରରେ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ, ଇଂରେଜମାନଙ୍କୁ ଭାରତରୁ ହଟାଇବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ସେ ଡାକରା ଦେଇଥିଲେ। ଆଜି ନରେନ୍ଦ୍ର ମୋଦିର ସରକାର 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ବିତିଗଲା। ଆଚ୍ଛେ ଦିନର ନାରା ଦେଇକରି ସାରା ଭାରତବର୍ଷର ଲୋକଙ୍କୁ ଭୁଆଁ ବୁଲେଇକରି ଆଜି ଯେଉଁ ଶାସନରେ ଆସିଲା, ତାର ବିରୁଦ୍ଧରେ ତାକୁ ଗାଦିଚ୍ୟୁତ କରିବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷରେ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 14 ତାରିଖ ଯାଏ ଆମର ପଦଯାତ୍ରା ଚାଲିଛି। ପ୍ରତ୍ୟେକ ବ୍ଲକରେ ଆଜି ଆମେ ରୋକାଲ ଠାରୁ ଆରମ୍ଭ କରିକି ଗଙ୍ଗାମାଲ ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲିଛି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ବେରୋଜଗାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଯୁବକକୁ ଚାକିରି ଦେବା ପାଇଁ। ଏପଟେ ନବୀନ ବାବୁ କହିଥିଲେ ଯେ ବର୍ଷକୁ 2 ଲକ୍ଷ ଯୁବକକୁ ରୋଜଗାର ଦେବା ପାଇଁ। 2 ଲକ୍ଷ ଆଉ 2 କୋଟିର ତ ଦୂରର କଥା, 200 ଯୁବକକୁ ମଧ୍ୟ ଆଜି ରୋଜଗାର ଦେଇପାରିଲେ ନାହିଁ। ତାର ବିରୁଦ୍ଧରେ ଯେଉଁଭଳି ଭାବରେ ଜିଏସଟି, ଆଜି ଖାଇବା ତେଲ, ଗୁଡ଼, ଚିନି, ମୁଢ଼ି, ଖୁଆ, ୟୁରିଆ ସାର ଏସବୁ ପରିମାଣରେ ଯେଉଁଭଳି ଭାବରେ ଜିଏସଟି ଲଗାଯାଉଛି, ଆଜି ଲୋକ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଦରଦାମ ଆକାଶ ଛୁଆଁ ହେଇଛି। ଯେଉଁ ପେଟ୍ରୋଲ ଡିଜେଲର ନାରା ଦେଇଥିଲେ ନରେନ୍ଦ୍ର ମୋଦି, କଲାଧନର ନାରା ଦେଇଥିଲେ ନରେନ୍ଦ୍ର ମୋଦି, ଆଜି କ'ଣ ହେଇଛି? 120 ପାର ପେଟ୍ରୋଲ ଡିଜେଲ ଆଜି 120 ଟଙ୍କାରେ ବିକ୍ରି ହେଉଛି। ରନ୍ଧନ ଗ୍ୟାସ୍ 1150 ଟଙ୍କାରେ ଆଜି ବିକ୍ରି କରୁଛନ୍ତି ନରେନ୍ଦ୍ର ମୋଦି। ତାର ବିରୁଦ୍ଧରେ ଆଜି ଲୋକଙ୍କ ପାଖରେ ସଚେତନତା ଆଣିବାର ପାଇଁ ଆମେ ପ୍ରୟାସ କରୁଛୁ। ଲୋକଙ୍କ ପାଖରେ ଆଜି ଯାଇକରି ଆମେ ବାର୍ତ୍ତା ଦେଉଛୁ ଯେ ନରେନ୍ଦ୍ର ମୋଦି ଯେଉଁ ଆଚ୍ଛେ ଦିନର ନାରା ଦେଇଥିଲା, ସେ ଆଚ୍ଛେ ଦିନ ଆଜି ହେଇନି, ଲୋକଙ୍କର ବୁରା ଦିନ ହେଇଛି। ଭାରତର 75ତମ ଆଜି ଅମୃତ ମହୋତ୍ସବ ପାଳନ କଲା ବେଳକୁ ଲୋକ ମେହେଙ୍ଗାଇ ମହୋତ୍ସବ ଆଜି ପାଳନ କରୁଛନ୍ତି। ସେଟା ଅତ୍ୟନ୍ତ ଦୁଃଖର କଥା। ଆଜି ନରେନ୍ଦ୍ର ମୋଦିର କୁଶାସନ ପ୍ରତି ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଏ ପଦଯାତ୍ରାର ଆୟୋଜନ କରାହେଇଛି। ଆପଣମାନଙ୍କୁ ଏ ପଦଯାତ୍ରାରେ ବହୁତ ବହୁତ ଅଭିନନ୍ଦନ କରିକିରି ନମସ୍କାର ଜଣାଉଛି।
ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଫାରୁକ ମହମ୍ମଦ, ଲିଙ୍ଗରାଜ ଘିବେଲା, ସନ୍ତୋଷ କୁମାର ପଟ୍ଟନାୟକ, ସୌଦାଗର ସାହୁ, ରାଇସିଂ ମାଝୀ, ଯୁବ କଂଗ୍ରେସ ଜିଲ୍ଲା ସଭାପତି କପିଲେନ୍ଦ୍ର ଭୋଇ, ଝମ୍ପେଶ୍ୱର ସଲମା ତଥା ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ମାନେ ଆଜି ତିରଙ୍ଗା ଧରିକି ରାଜରାସ୍ତାରେ ଗୋଟେ ଆଡ଼ଭର୍ଟାଇଜିଂ ଯେଉଁ ଚଲେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଦିଲରେ ତିରଙ୍ଗା ପାଇଁ ଆମର ସମ୍ମାନ ଅଛି। ସେଇଟା ପ୍ରତ୍ୟେକ ଭାରତୀୟର ଗର୍ବର ବିଷୟ। ତିରଙ୍ଗାକୁ ସମ୍ମାନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। କିନ୍ତୁ ଜନସାଧାରଣ ଜାଣି ରଖିବା ଉଚିତ, ଏଇ ଭାରତୀୟ ଜନତା ପାର୍ଟି, ୟାଙ୍କର ଯେଉଁ ମୁଖ୍ୟ ଭାରତ ଆରଏସ୍ଏସ୍, ଏମାନେ 1942ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ଏମାନେ ବିରୋଧ କରିଥିଲେ। ତତ୍କାଳୀନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେ ବି ଯାଇଥିଲେ ବ୍ରିଟିଶଙ୍କର ଗୁଲାମୀ କରିକି ଏଇ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ଦେଇଥିଲେ। ଏଇଟା ଇତିହାସ କହୁଛି। ଏଇମାନେ 52 ବର୍ଷ ଯାଏ, 52 ବର୍ଷ ଯାଏ ଭାରତୀୟ ଜନତା ପାର୍ଟିର ନେତାମାନେ, ଆରଏସ୍ଏସ୍ର ନେତାମାନେ ତିରଙ୍ଗାକୁ କେବେ ଗ୍ରହଣ କରୁନଥିଲେ। ନାଗପୁରର ତାଙ୍କ ମୁଖ୍ୟାଳୟରେ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତା ଯେତେବେଳେ ଜୋର ଜବରଦସ୍ତି ଅଗଷ୍ଟ 15ରେ, ଜାନୁଆରୀ 26ରେ ଏ ତିରଙ୍ଗାକୁ ଉଡ଼େଇବା ପାଇଁ ଚେଷ୍ଟା କଲେ, ଏମାନେ କେସ୍ କରିଥିଲେ। ଏମାନେ କେସ୍ କରିଥିଲେ, ଜାତୀୟ କଂଗ୍ରେସର କର୍ମକର୍ତ୍ତା ଉପରେ କେସ୍ କରିଥିଲେ ଯେ ତିରଙ୍ଗା କେମିତି ଉଡ଼େଇଲେ। ଏମାନେ ଆଜି ଦେଖିଲେ, ଦେଶରେ ଯେହେତୁ ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି, କେତେ ଦିନ ଆଉ ମିଥ୍ୟା ଚାଲିବ? କେତେ ଦିନ ଏଇ ପ୍ରଲୋଭନ ଯେଉଁ ଲୋକଙ୍କୁ ଭୁଆଁ ବୁଲା ଚାଲିଛି, ଧାର୍ମିକ ଉନ୍ମାଦନା ଭିତରେ ଲୋକଙ୍କୁ ବେଡ଼ା ବନାଯାଉଛି, ଲୋକଙ୍କୁ ଭକୁଆ ବନାଯାଉଛି, ବେଶୀ ଦିନ ତିଷ୍ଠିବ ନାହିଁ। ତାକୁ ଏମାନେ ଭଣ୍ଡୁର କରିବା ପାଇଁ ଏଇସବୁ ନାଟକ।
ଆରଏସ୍ଏସ୍ରେ ତାଙ୍କର ଆଜି ଭାରତ ସ୍ୱାଧୀନତା ପରେ ସ୍ୱାଧୀନତା ପତାକା ନେଇ ଉଡ଼େଇ ପାରବା।
ଏବଂ ସେମାନେ ଆଜି ତ୍ରିରଙ୍ଗାର ନାଁରେ, ରାମର ନାଁରେ, ଜାତିର ନାଁରେ, ଧର୍ମର ନାଁରେ, ତ୍ରିରଙ୍ଗା ନାଁରେ ଦେଶାତ୍ମକ ଚିନ୍ତାଧାରା କରିଛନ୍। ଦେଶର ଯବାନ ଆଜି ଚୀନର ବର୍ଡ଼ରରେ ମରୁଛନ୍। ଦିନେ କହୁଥିଲେ ସ୍ୱଦେଶୀ ଲାଓ ବିଦେଶୀ ହଟାଓ, ଆଜି ସେମାନେ ବିଦେଶୀ ଲାଓ ଏବଂ ସ୍ୱଦେଶୀ ହଟାଓ ଏ ଚିନ୍ତାଧାରା କରୁଛନ୍। ଏଥିଲାଗି ଅମୃତ ମହୋତ୍ସବର କେତେ ଦୂର ସତ୍ୟତା, କେତେ ଦୂର ଲୋକଙ୍କର ଗ୍ରହଣୀୟ, ଏଇଟା ଆମେ ଜନସାଧାରଣ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।